ଗୋଟିଏ ବନ୍ଦ ଘରୁ ମିଳିଲା 49 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ। ହେଲେ ଘର ମଧ୍ୟରେ ପଡ଼ିଥିବା ଏହି ମୃତଦେହକୁ ଘେରି ରହିଥିଲେ ଗୋଟିଏ କି ଦୁଇଟି ନୁହେଁ, ପୂରା ୧୨୫ଟି ଅତ୍ୟନ୍ତ ବିଷାକ୍ତ ସାପ। ଏହି ସାପ ଗୁଡିକ ମଧ୍ୟରେ କୋବ୍ରା ଓ ବ୍ଲାକ୍ ମାମ୍ବା ଭଳି ସାପ ମଧ୍ୟ ରହିଛନ୍ତି। ଆମେରିକାର ମାରୟଲ୍ୟାଣ୍ଡ ଅନ୍ତର୍ଗତ ଚାର୍ଲସ କାଉଂଟିରେ ଏପରି ଘଟଣା ଘଟିଛି। ସୁରକ୍ଷାକର୍ମୀମାନେ ବ୍ୟକ୍ତିଙ୍କ ମୃତଦେହକୁ ଏପରି ଅବସ୍ଥାରେ ଦେଖି ପୂରା ସ୍ତବ୍ଧ ହୋଇଯାଇଥିଲେ। ଏନବିସି ୱାଶିଂଟନରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାନୁଆରୀ 19 ତାରିଖ ରାତିରେ ମୃତ ବ୍ୟକ୍ତିଙ୍କ ପଡ଼ୋଶୀମାନେ ପୋଲିସକୁ ଫୋନ କରିଥିଲେ। ପଡ଼ୋଶୀମାନେ ଉକ୍ତ ବ୍ୟକ୍ତିଙ୍କୁ 2 ଦିନ ହେଲା ଦେଖିବାକୁ ପାଉନଥିଲେ। ଏହାପରେ ସେମାନେ ତାଙ୍କ ଘର ପାଖରେ ପହଞ୍ଚି ଯାଞ୍ଚ କରିଥିଲେ। ଏହି ସମୟରେ ବ୍ୟକ୍ତି ଜଣକ ଅଚେତ ଅବସ୍ଥାରେ ଚଟାଣରେ ପଡ଼ିଥିବା ଜଣେ ପଡ଼ୋଶୀ ଦେଖିବାକୁ ପାଇଥିଲେ। ସେ ହିଁ ପୋଲିସକୁ ଫୋନ କରି ସବୁ କଥା କହିଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ବ୍ୟକ୍ତି ଜଣଙ୍କ ପ୍ରାଣ ହରାଇ ସାରିଥିବା ଜଣାପଡ଼ିଥିଲା। ତେବେ ମୃତଦେହକୁ ୧୨୫ଟି ବିଷାକ୍ତ ସାପ ଘେରି ରହିଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ୧୨୫ଟି ସାପ ମଧ୍ୟରେ 14 ଫୁଟ ହଳଦିଆ ଅଜଗର ରହିଥିଲା। ପୋଲିସ ସାପଗୁଡ଼ିକୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କରିଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ବ୍ୟବଚ୍ଛେଦ ରିପୋର୍ଟ ପରେ ବ୍ୟକ୍ତିଙ୍କ ମୃତର କାରଣ ଜଣାପଡ଼ିବ ବୋଲି ପୋଲିସ କହିଥିଲା। ଅନ୍ୟପକ୍ଷରେ ଏତେ ଗୁଡ଼ାଏ ସାପ ବ୍ୟକ୍ତିଙ୍କ ଘରକୁ କେମିତି ଆସିଲେ? କଣ ସେ ଏହି ସାପଗୁଡ଼ିକୁ ପାଳିଥିଲେ କି? ଏପରି ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଥିଲା। ସେହିପରି ଆଖପାଖ ଅଞ୍ଚଳରେ ଆଉ କୌଣସି ବିଷାକ୍ତ ସାପ ରହିଛନ୍ତି କି ନାହିଁ, ତା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।